ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷା ମାନ୍ୟତା ମିଳିଥିବା ବେଳେ ଏହାର ପ୍ରସାର ପ୍ରଚାର ଗାଁ ଗହଳି ମାନଙ୍କରେ କମି ଯାଇଥିବା ବେଳେ ଏହାର ଉନ୍ନତି ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର କିଛି ସଦସ୍ୟ। ଏବେ ବେସରକାରୀ ଅନୁଷ୍ଠାନ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ହିନ୍ଦୀ ଭାଷାକୁ ଗୁରୁତ୍ୱ ଦେଇ ହିନ୍ଦୀ ଦିବସ ପାଳନ କରୁଥିବା ଜଣାପଡ଼ିଛି। ବୈପାରିଗୁଡା ବ୍ଲକର ବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ହିନ୍ଦୀ ଦିବସ ପାଳନ କରାଯାଇଛି। ବୈପାରିଗୁଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଫ୍ରେଣ୍ଡସ୍ ୟୁନିଟ କ୍ଲବ ପକ୍ଷରୁ ହିନ୍ଦୀ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, BSO PRO Jairam Singh, ମୁଖ୍ୟ ବକ୍ତା ସ୍ୱେଚ୍ଛାସେବୀ କାମାକ୍ଷା ପ୍ରସାଦ ମାଝୀ ପ୍ରମୁଖ ଉପସ୍ଥିତ ରହି ହିନ୍ଦୀ ଭାଷାକୁ ସୁରକ୍ଷା ପ୍ରସାର କେମିତି ହେବ ଏବଂ ଏନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ହିନ୍ଦୀ ଭାଷାର ଅଧିକ ପ୍ରସାର ପ୍ରଚାରକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଗୀତ ଓ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ହିନ୍ଦୀ ଦିବସ କାର୍ଯ୍ୟକ୍ରମରେ ଫ୍ରେଣ୍ଡସ୍ ୟୁନିଟି କ୍ଲବର ସଭାପତି ମଧୁସୂଦନ ରାଉତ ପରିଚାଳନା କରୁଥିବା ବେଳେ ନେହୁର ଯୁବକ କେନ୍ଦ୍ରର ଭୀମ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ